ଆୟୋଜନ ତ ବହୁତ ଭଲ ହେଇଛି, ବହୁତ ଉତ୍ସାହ ସୃଷ୍ଟି ହେଉଛି ବୋଲି ଜଣାପଡ଼ୁଛି। କିନ୍ତୁ ପ୍ରକୃତ ଯେଉଁ ଭାଷା ହିଁ ଭବିଷ୍ୟତ ବୋଲି ସ୍ଲୋଗାନ ଅଛି ଏଇ ଆୟୋଜନର, ତାହା ପ୍ରକୃତରେ ଭାଷା ହିଁ ଭବିଷ୍ୟତ ସଫଳ ହେବ ଯେତେବେଳେ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ସବୁ ଇଂରାଜୀ ମାଧ୍ୟମ ସ୍କୁଲରେ ମଧ୍ୟ ଓଡ଼ିଆ ଭାଷା ମାଧ୍ୟମରେ ଶିକ୍ଷାକୁ ବାଧ୍ୟତାମୂଳକ କରାଯିବ, ତାହେଲେ ଯାଇ ଭାଷା ହିଁ ଭବିଷ୍ୟତ ହେବ। ଯେଉଁମାନେ ପ୍ରଥମରୁ ପ୍ଲେ ସ୍କୁଲ ଠାରୁ ଆରମ୍ଭ କରି ଇଂରାଜୀ ମାଧ୍ୟମରେ ପଢ଼ିଲେ, ସେମାନେ କଦାପି ଓଡ଼ିଆ ଭାଷାର ଭବିଷ୍ୟତ ହୋଇପାରିବେ ନାହିଁ। ତେଣୁ ପ୍ରାଥମିକ ଶିକ୍ଷା ସ୍ତରରେ ଅତିକମରେ ସପ୍ତମ ପର୍ଯ୍ୟନ୍ତ କେବଳ ମାତୃଭାଷାରେ ବା ଓଡ଼ିଆ ଭାଷାରେ ଶିକ୍ଷାକୁ ବାଧ୍ୟତାମୂଳକ କଲେ ଅନ୍ତତଃ 15 ବର୍ଷ ପରେ ଭାଷା ହିଁ ଭବିଷ୍ୟତ ବୋଲି ଗୋଟେ ସମ୍ଭାବନା ସୃଷ୍ଟି ହୋଇପାରିବ। ନହେଲେ ଦିନକୁ ଦିନ ଓଡ଼ିଆ ମାଧ୍ୟମ ସ୍କୁଲରେ ପିଲା ପ୍ରତିବର୍ଷ ପାଖାପାଖି 50,000 ଲକ୍ଷେ କମୁଛନ୍ତି ଏବଂ ସେଇ 50,000 ଲକ୍ଷେ କି ଆହୁରି ଅଧିକ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଅଧିକ ବଢ଼ୁଛନ୍ତି। ତେଣୁ ଭାଷା ହିଁ ଭବିଷ୍ୟତ କଦାପି ସଫଳ ହୋଇପାରିବ ନାହିଁ ଏହି ପ୍ରକାର ମାନେ ସାମୟିକ 2-3 ଦିନିଆ କିମ୍ବା ସପ୍ତାହବ୍ୟାପୀ ଆୟୋଜନରେ। ପ୍ରକୃତ ମୂଳରୁ ହିଁ ତାକୁ ଭାଷା ହିଁ ଭବିଷ୍ୟତକୁ ଲକ୍ଷ୍ୟ ରଖିକରି କାର୍ଯ୍ୟକ୍ରମ ସ୍ଥିର କରିବାକୁ ପଡ଼ିବ। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଗତ 3-4 ଦିନରେ ଯାହା ସବୁଠୁ ବେଶୀ ଚର୍ଚ୍ଚିତ ହେଉଛି, ଯେତେ ଗୁଡ଼ିଏ ଚିଠିପତ୍ର ବିଭିନ୍ନ ବ୍ୟକ୍ତିବିଶେଷ ବା ଅନୁଷ୍ଠାନକୁ ଏଇଥିରେ ଭାଗ ନେବା ପାଇଁ ଦିଆଯାଇଛି, ସେଥିରେ ମାଳ ମାଳ ଭୁଲ। ଏହା ସାବ୍ୟସ୍ତ କରୁଛି ଓଡ଼ିଆ ଭାଷାର ସ୍ଥିତି ଆଜି ଦିନରେ କେଉଁଠି ଅଛି। ଏପରିକି ଗୋଟିଏ ଉତ୍ସବ ଯେଉଁ ଭୁବନେଶ୍ୱରରେ ହେଉଛି, ଏକାମ୍ର ଉତ୍ସବକୁ ମଧ୍ୟ ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହୋଇଛି, ଏକାମ ଉତ୍ସବ ଲେଖା ହେଇଛି। ଏହା ବଡ଼ ଦୁର୍ଭାଗ୍ୟଜନକ ବିଷୟ। ଅନ୍ତତଃ ସରକାରୀ ଚିଠିଟି ଯେପର୍ଯ୍ୟନ୍ତ ଶୁଦ୍ଧ ଓଡ଼ିଆରେ ନଯାଇପାରୁଛି ଏବଂ ଯେତେବେଳେ ପର୍ଯ୍ୟନ୍ତ ଓଡ଼ିଆ ମାଧ୍ୟମ ଓଡ଼ିଆ ଶିକ୍ଷା ଲାଭ କରିଥିବା ବ୍ୟକ୍ତିବିଶେଷକୁ, ଯେଉଁମାନେ ସ୍ନାତକ କିମ୍ବା ସ୍ନାତକୋତ୍ତର ହେଉଛନ୍ତି, ସେମାନଙ୍କୁ ଶିକ୍ଷକ ଭାବେ ବିଦ୍ୟାଳୟ ସ୍ତରରେ ନିଯୁକ୍ତ ନ କରାଯାଇଛି, ଓଡ଼ିଆ ଭାଷା ଶିକ୍ଷା ପାଇଁ ସ୍ୱତନ୍ତ୍ର ଶିକ୍ଷକ ଏପର୍ଯ୍ୟନ୍ତ ନାହାନ୍ତି, ସେ ପର୍ଯ୍ୟନ୍ତ କରିବା ଆବଶ୍ୟକ। ଏବଂ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ମାତୃଭାଷାରେ ବା ଓଡ଼ିଆରେ ବାଧ୍ୟତାମୂଳକ ଶିକ୍ଷା ଯେପର୍ଯ୍ୟନ୍ତ ନ ହୋଇଛି, ଭାଷା କେବେ ଭବିଷ୍ୟତ ହୋଇପାରିବ ନାହିଁ। ଏଇ ଭାଷାର ଭବିଷ୍ୟତ ଅନ୍ଧକାର ହେଇ ରହିବ। ଭାଷା ଆଇନ ଯେଉଁ କରାହେଇଛି, ସେଥିରେ ଦଣ୍ଡବିଧାନର ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାଟି ସମ୍ପୂର୍ଣ୍ଣ ଭାବେ ଫଳପ୍ରଦ ହେବା ପରି ବ୍ୟବସ୍ଥା କରାଯାଇ ନାହିଁ। ସେ ଦୃଷ୍ଟିରୁ ସେ ପର୍ଯ୍ୟନ୍ତ ସେଇଟା ଯେତେବେଳେ କିଏ ଯାଞ୍ଚ କରିବ, ସେଇଟା ଯାଞ୍ଚର କିଛି ବ୍ୟବସ୍ଥା ନାହିଁ। ତେଣୁ ଯେପର୍ଯ୍ୟନ୍ତ ମନ ଭିତରେ ଭୟ ନାହିଁ, ସେ ପର୍ଯ୍ୟନ୍ତ କଦାପି ସରକାରୀ ସ୍ତରରେ ସରକାରୀ କାର୍ଯ୍ୟାଳୟମାନଙ୍କରେ ଓଡ଼ିଆ ଭାଷା ମାନେ ପ୍ରଶାସନର ଭାଷା ହୋଇପାରିବ ନାହିଁ। ସେ ଦିଗରେ ମଧ୍ୟ ବିହିତ ପଦକ୍ଷେପ ନେବାର ନିହାତି ଆବଶ୍ୟକତା ଅନୁଭୂତ ହେଉଛି।